ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ବରଗଡ଼ ଜିଲ୍ଲା ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା 2.5 ଲକ୍ଷ ଛାତ୍ରଛାତ୍ରୀ ଏକା ସାଙ୍ଗରେ ଗଙ୍ଗାଧର ସଙ୍ଗୀତ ପରିବେଷଣ କରି ବରପାଲି ମାଟିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। କବି ଗଙ୍ଗାଧର କାଳିଜାଈ ଚାରିଟି ଗୀତକୁ ସଙ୍ଗୀତ ରୂପ ଦିଆଯାଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ନବ ମହନ୍ତଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଗୀତଗୁଡ଼ିକୁ ଗାଇଛନ୍ତି। ବରଗଡ଼ର ମେଲୋଡି ଷ୍ଟୁଡିଓରେ ଏହି ଗୀତଗୁଡ଼ିକର ରେକର୍ଡିଂ ହୋଇଛି।
ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ। ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ।
ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ ଯୋଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରେକର୍ଡିଂ କାର୍ଯ୍ୟ ହୋଇଥିଲା।
ଗଙ୍ଗାଧରଙ୍କର ଜୟନ୍ତୀ ପାଳନ କରିବାଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଗଙ୍ଗାଧର ଆମ ଏଇ ଅଞ୍ଚଳର ଭୂମିପୁତ୍ର। ତାଙ୍କର ଉତ୍ତର ଦାୟାଦ ହିସାବରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଆମର ଗୋଟେ ପବିତ୍ର କର୍ତ୍ତବ୍ୟ। ଗଙ୍ଗାଧରଙ୍କ ସ୍ମୃତି ମନ ଭିତରେ ଉଜ୍ଜୀବିତ କରିବା ଛାତ୍ର ଜୀବନରୁ, ସେଇ ତାକୁ ଆଖି ଆଗରେ ରଖିକି ଆମେ ଗଙ୍ଗାଧର ଜୟନ୍ତୀ 26 ତାରିଖ ଦିନ ଆମ ଜିଲ୍ଲାରେ ଥିବା 2.5 ଲକ୍ଷ ପିଲା ତାଙ୍କ ନିଜ ନିଜ ସ୍କୁଲରେ ଠିକ୍ 8:30 ବେଳକୁ ଗଙ୍ଗାଧରଙ୍କର ଚାରିଟି ଗୀତ ସେମାନେ ଗାନ କରିବେ। ସେଇ ଚାରି ଗୋଟି ଗୀତ ଷ୍ଟୁଡ଼ିଓରେ ବର୍ତ୍ତମାନ ଆମେ ସ୍ୱରବଦ୍ଧ କରିକି ସ୍କୁଲମାନଙ୍କରେ ଦେଇଦେଇଛୁ।
ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀ ଗୀତଗୁଡ଼ିକୁ ଅଭ୍ୟାସ କରିବେ। ଏହି ଗୀତଗୁଡ଼ିକୁ ବିଦ୍ୟାଳୟର ପ୍ରାର୍ଥନା ଭାବରେ ବୋଲାଯିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।
ଆସନ୍ତା 26 ତାରିଖରେ ଆମର ସମଗ୍ର ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଗଙ୍ଗାଧରଙ୍କର ଗୀତି କବିତା ଚାରିଟା ଯାକ ସମୂହ ଗାନ ହେବ। 8:30 ସମୟ ଧାର୍ଯ୍ୟ କରାଯାଇଛି।
ଗଙ୍ଗାଧର ମେହେରଙ୍କର ଜୟନ୍ତୀ ତ ପାରମ୍ପରିକ ଭାବେ ବିଭିନ୍ନ ଅନୁଷ୍ଠାନ ତରଫରୁ ହେସି। ସାହିତ୍ୟ ସଂସଦ ଗୁଡ଼ାକ ଥିସି, ସାହିତ୍ୟ ଅନୁଷ୍ଠାନ ଗୁଡ଼ାକ ସେଠାନେ ହେସି, ସ୍କୁଲ କଲେଜ ଭିତରେ ବି ଅନେକ ଜାଗାରେ ସୀମିତ ହେଇକରି ହେସି। ଆମର ଇ ମାଟିର ସନ୍ତାନ ଗୋଟେ ଏଡ଼େ ବଡ଼ ବରପୁତ୍ର, ଯିଏକି ଓଡ଼ିଶାର ଏତେ କବି ଥାଉଁ ଥାଉଁ ଯାହାଙ୍କର ଜନ୍ମତିଥିଟା ସାରା ଓଡ଼ିଶାରେ ସବୁଥିରୁ ବ୍ୟାପକ ଭାବରେ ପାଳିତ ହେସି, ସେଟା ଆମର ଅଞ୍ଚଳର ଛୁଆମାନେ, ଆମର ଅଞ୍ଚଳର ପିଲାମାନଙ୍କର ତାଙ୍କର ହୃଦୟ ଭିତରେ ସେ ଚେତନାଟା ଜାଗ୍ରତ ହଉ ଏଇଟା ବୋଲି ସେ ଗଲା ବର୍ଷରୁ ଯେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଗୋଟେ କିଛି ଶିକ୍ଷକମାନଙ୍କୁ ନେଇକରି ଗୋଟେ ସଂସଦଟି ଗଢ଼ିଛନ୍, ଯଦ୍ୱାରା ସେ କହୁଛନ୍ ଯେ ମୁଇଁ ଆଜି ଅଛେ, କାଲିକି ମୁଁ ପଳେଇଗଲେ ଏଇଟା ବନ୍ଦ ନାଇଁ ହେଇଯାଉ, ଏଇଟା ଚାଲୁ ରହୁ।